ଦର୍ଶକ ବନ୍ଧୁ, ଆମେ ଏବେ ଆସି ପହଞ୍ଚି ଯାଇଛୁ 18ତମ ହସ୍ତଶିଳ୍ପ ତୋଷାଳୀ ମେଳାରେ। ଆପଣମାନେ ଏଠି ବହୁତ ସାରା ଷ୍ଟଲ୍ ଦେଖିବାକୁ ପାଇଥିବେ, ବହୁତ କିଛି ହାତ ତିଆରି ଜିନିଷ ଆପଣମାନେ ଦେଖିବାକୁ ପାଇଥିବେ। ଆମେ ଏବେ ଆସି ଏମିତି ଏକ ଷ୍ଟଲ୍ରେ ପହଞ୍ଚି ଯାଇଛୁ ଯେଉଁଠିକି ତାଳପତ୍ରରେ ଚିତ୍ର କରୁଛନ୍ତି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଆପଣମାନଙ୍କୁ ଦେଖେଇବେ କି ତାଳପତ୍ରରେ କେମିତି ଚିତ୍ର କରୁଛନ୍ତି, ଯେଉଁଠିକି ତାଳପତ୍ରରେ ଲେଖିବା ବି ଆମକୁ ବହୁତ କଷ୍ଟ ହୋଇଥାଏ, କିନ୍ତୁ ତାଳପତ୍ରରେ ଚିତ୍ର ବନାଯାଉଛି। ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ଭାବରେ ଚିତ୍ର ବନାଯାଇଛି, କେତେ ନିଖୁଣ ଭାବରେ ବନଉଛନ୍ତି ଚିତ୍ର ଗୁଡ଼ିକୁ।
ଭାଗ୍ୟଲକ୍ଷ୍ମୀ ଦାସ। ତାଳପତ୍ରରେ କରାହେଉଛି ଆଉ ଲେଖନୀରେ ତା ଦେହରେ ସବୁ ପେଣ୍ଟିଂ କରାହେଉଛି। ହଁ, ମୁଁ 2 ବର୍ଷ ହେବ କରୁଛି। ଟ୍ରେନିଂ ହିଁ ନେଉଛି ମୁଁ ଏଇନା। ହଁ, ସିଡାକ କଲେଜ ଅଛି ପୋଖରୀପୁଟରେ, ସେଇଠି ଆମେ ଟ୍ରେନିଂ ନେଉଛୁ ସବୁ। ମୁଁ ଏଇନା ସେକେଣ୍ଡ ଇୟର୍ରେ ହିଁ ଅଛି। ତାଳପତ୍ରରେ ଆମର ହେଲା ସେଇଠି ସାର୍ ମାନେ ଅଛନ୍ତି, ସେମାନେ ସବୁ ହେଲା ନ୍ୟାସନାଲ୍ ଆୱାର୍ଡ଼ ୱିନର୍ ସମସ୍ତେ। ସେମାନେ ସବୁ ଆମକୁ ଆଗ ସ୍କେଚ୍ ଶିଖାଉଛନ୍ତି। ସ୍କେଚ୍ ପ୍ରାକ୍ଟିସ୍ ହେଲା ପରେ ଆମକୁ ଶିଖାହେଉଛି ଟେକ୍ନିକ୍, କେଉଁ ଟେକ୍ନିକ୍ରେ ଆମେ ଲିଖନୀରେ ସବୁ କରିପାରିବୁ। ତାର ବି ଟେକ୍ନିକ୍ ଥାଏ, କେଉଁଠି କେତେ ଚଲେଇବ, କେଉଁଠି ଧୀରେ ଚଲେଇବ, ସବୁ କରାହେଉଛି। ଏଇଟା ଟ୍ରାଡ଼ିସନାଲ୍ ଆର୍ଟକୁ ଟିକେ ହେଲା ଜୀବିତ ରଖିବା ପାଇଁ। ଆଜିକାଲି ତ ଟ୍ରାଡ଼ିସନାଲ୍ ଆର୍ଟ ବେଶୀ ଚାଲୁନି। ଏଇଟା ସବୁ କରିକି ଲୋକମାନଙ୍କୁ ଦେଖିବା ଯେ ଆମ ଟ୍ରାଡ଼ିସନାଲ୍ ଆର୍ଟ ବି ସବୁ ଜାଗାରେ ଚାଲିପାରିବ। ତ ସବୁ ଏଇ ହିସାବରେ କରାହେଉଛି ଆଉ।
ଆଜିକା ଟାଇମରେ ଯେତେବେଳେ ଆମେ ତାଳପତ୍ରରେ କିଛି ଲେଖିବା ପାଇଁ ବି ଆମକୁ ବହୁତ ମାନେ କଷ୍ଟ ହେଉଛି, ତ ଆପଣ ଏଥିରେ ଚିତ୍ର କରୁଛନ୍ତି, ତ କେମିତି କ'ଣ ଏସବୁ ମାନେ କରୁଛନ୍ତି, କେତେ ଡିଫିକଲ୍ଟ ଏସବୁ କରିବା?
କରିବା ଯେଉଁଥିରେ ଇଚ୍ଛା ଥାଏ ସେଇଟା ତ କରିବାକୁ ହେଲା ଆପେ ଆପେ ହେଇଯାଏ। ହଁ, କଷ୍ଟ ଟିକେ ହୁଏ, କାହିଁକିନା ଲୁହା ଜିନିଷ ହାତ ଟିକେ ହେଲା ଫୁଟକା ହେବା ଏସବୁ ହୁଏ। କିନ୍ତୁ ହେଲା ଯେଉଁ ଜିନିଷରେ ମଜା ଆସେ ସେ ଜିନିଷ ତ ଆଉ ଟ୍ରାଡ଼ିସନାଲ୍ ଜିନିଷ, ଆମ ଟ୍ରାଡ଼ିସନାଲ୍କୁ ଯଦି ଆମେ ନ ବଢ଼େଇବା ତେବେ କ'ଣ କରିବା?
ତ ପ୍ରତ୍ୟେକ ବର୍ଷ ଆପଣଙ୍କର ଷ୍ଟଲ୍ ଏଇଠି ତୋଷାଳୀରେ ପଡ଼େ ନା?
ହଁ, ପ୍ରତ୍ୟେକ ବର୍ଷ ପଡ଼େ। ଆମ କଲେଜ ତରଫରୁ ପ୍ରପର ଷ୍ଟଲ୍ ବି ସେଠି ପଡ଼ିଛି। ଆମେ ଏଠି ଡେମୋ ଦେଉଛୁ, କେମିତି ହେଉଛି, କ'ଣ ହେଉଛି, ସେଗୁଡ଼ା ସବୁ ଜଣାଇବା ପାଇଁ। ଆମେ ଷ୍ଟୁଡେଣ୍ଟ। ନାଇଁ, ମୁଁ ତ ସେକେଣ୍ଡ ଟାଇମ୍ ହିଁ ଆସିଛି। ମୁଁ ଆର ବର୍ଷ ଆସିଲି, ଏ ବର୍ଷ ଆସିଛି।
ଆପଣଙ୍କର କ'ଣ ଅନୁଭୂତି ରହିଛି ଏଇ ତୋଷାଳୀ ମେଳାରେ ଆସିକି ନିଜର ଷ୍ଟଲରେ ପେଣ୍ଟିଂ କରିବାର?
ବହୁତ ଲୋକଙ୍କ ସାଙ୍ଗେ ମିଶିବାକୁ ମିଳୁଛି, ସମସ୍ତଙ୍କୁ ବୁଝେଇଲା ବେଳକୁ ବି ଭଲ ଲାଗୁଛି। ନିଜ କାମକୁ ଦେଖିବାକୁ, ନିଜ ଓଡ଼ିଶାର କାମକୁ ଦେଖିବାକୁ ବହୁତ ଖୁସି ଲାଗୁଛି। ସମସ୍ତେ ଜାଣିବାକୁ ବହୁତ ଖୁସି ହେଉଛନ୍ତି ଯେ ଅଲଗା ଟାଇପ୍ର ତାଳପତ୍ରରେ ସମସ୍ତେ ଜାଣନ୍ତି ଜାତକ ହେଉଛି, କିନ୍ତୁ ଏଇନା ଯେତେବେଳେ ଦେଖୁଛନ୍ତି ପେଣ୍ଟିଂ ବି ହେଇପାରୁଛି, ସମସ୍ତେ ଏଟାକୁ ପଟ୍ଟଚିତ୍ରରେ ନିଅନ୍ତି, କିନ୍ତୁ ଏଇଟା ତାଳପତ୍ରରେ ବି ପେଣ୍ଟିଂ ହେଉଛି। ତ ସମସ୍ତଙ୍କୁ ଦେଖି ବି ଖୁସି ଲାଗୁଛି, ତ ସେମାନେ ଖୁସି ହେଉଛନ୍ତି, ଆମକୁ ବି ଖୁସି ଲାଗୁଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରବୀନ୍ଦ୍ର ବେହେରା। ମୁଁ ବି ଗୋଟେ ତାଳପତ୍ର ଶିଳ୍ପୀ ଅଟେ। ଆଉ ଆକ୍ଚୁଆଲି ଆମର ପୁରୁଣା ଯୁଗରେ ଯେତେବେଳେ 1000 2000 ବର୍ଷ ତଳେ, ସେତେବେଳେ ଆକ୍ଚୁଆଲି ପେନ୍ ଆଉ ପେପରର ପ୍ରଚଳିତ ନଥିଲା। ସେ ଟାଇମ୍ରେ ଆକ୍ଚୁଆଲି ଆମର ଯେଉଁ ମାନେ ରାମାୟଣ, ମହାଭାରତ ଏସବୁ ଲେଖା ହେଉଥିଲା ଆକ୍ଚୁଆଲି ତାଳପତ୍ର ଉପରେ। ଯେମିତି ଆମର ଷ୍ଟୋରି, ସପୋଜ ରାମାୟଣ ହଉ, ଗୀତା ଗୋବିନ୍ଦ ହଉ, ଧରାଯାଉ କୃଷ୍ଣଙ୍କର କିଛି ବି କାହାଣୀ ହଉ, ଏଇଟା ସବୁ ତାଳପତ୍ରରେ ରାଇଟିଂ ରହେ। ଯେମିତି ଆପଣ ଦେଖୁଥିବେ, ଏଇସବୁ ଜିନିଷ କରାଯାଉଛି, କାର୍ଭିଂ କରି କରାଯାଉଛି। ଆକ୍ଚୁଆଲି ଆ ଦେହରୁ ଏମିତି ଲେଖାଯାଏ, ଷ୍ଟୋରି ଲେଖାଯାଏ, ଦୁଇପଟ ସାଇଡ଼୍ରେ ପିକ୍ଚରାଇଜିଂ କରାଯାଏ। ତାପରେ କିଛି ବର୍ଷ ପରେ ଲୋକଙ୍କୁ ଏଇ ଚିତ୍ରଟି ଆକ୍ଚୁଆଲି କାଫି ମାନେ ବହୁତ ପସନ୍ଦ ଆସିଲା। ତାପରେ ଲୋକମାନେ କ'ଣ କଲେ, ୟାକୁ ପତ୍ରକୁ ପତ୍ର ଜଏଣ୍ଟ କରିକି ତାଳପତ୍ରର ଚିତ୍ର ଅଙ୍କନ ଆରମ୍ଭ କଲେ। ଯେମିତି ଏଇଟା ଗୋଟେ ଦେବଦାସୀ କରାଯାଇଛି।
ଆପଣ କେତେ ବର୍ଷ ହେଲାଣି ଏଇ କାମ କଲେଣି?
ମୁଁ ଆଜ୍ଞା ମୋର କାମ ଶିଖିବା ଆକ୍ଚୁଆଲି 11 ବର୍ଷ ମୁଁ କାମ ଶିଖିଥିଲି। ମୋର ଆକ୍ଚୁଆଲି ଗୁରୁ ହେଲେ ଜଗନ୍ନାଥ ମହାପାତ୍ର, ଯିଏ ଏଇ ପଟ୍ଟଚିତ୍ର ଆରମ୍ଭ କରିଥିଲେ, ରଘୁରାଜପୁର ତାଙ୍କ ଘର। ମୋ ନିଜ ଘର ବି ଚନ୍ଦନପୁର। ମୁଁ ସେଇଠି କାମ ଶିଖିଥିଲି। ତାପରେ ପୁଣି ମୋର ସେକେଣ୍ଡ ଗୁରୁ ଥିଲେ ଦୀନବନ୍ଧୁ ମହାପାତ୍ର, ଯିଏ ସିଡାକରେ ମାନେ ଗଭର୍ଣ୍ଣମେଣ୍ଟ ଇଏରେ ଚିତ୍ର ଶିଖାନ୍ତି। ତାଙ୍କ ପାଖରେ 2 ବର୍ଷ ବି କାମ ଶିଖିଛି। ତାପରେ ଆସ୍ତେ ଆସ୍ତେ ମୁଁ ନିଜେ ମୋ ନିଜର କାମ କରି ମୋର ବି କିଛି ଷ୍ଟୁଡେଣ୍ଟ ବି ଅଛନ୍ତି, କାମ କରନ୍ତି। ଆଉ ଏଇଟା ଗୋଟେ ବହୁତ ମାନେ ଓଡ଼ିଶାର ଗୋଟେ ବହୁତ ମାନେ ପୁରାତନ ଚିତ୍ର କଳା ଗୋଟେ ଏଇଟା।
ଆପଣ କ'ଣ କହିବେ ଯେ ଏବେ ତାଳପତ୍ରରେ ଏବେ ଲେଖା ଏତେ ବେଶୀ ବି ହଉନି, ଆଗକାଳେ ଜାତକ କରାଯାଉଥିଲା, ଏବେ କିନ୍ତୁ
ନା, ଏବେ ଆମେ କହିବାଟା ଭୁଲ ଜିନିଷ। ତାଳପତ୍ର ଆଜି ଗୋଟେ ବିଶ୍ୱ ଦରବାରରେ ମାନିତ। ଆଉ ରିସେଣ୍ଟଲି ମୁଁ ଏବେ ବୋଧେ ଆମର ନୀତା ମୁକେଶ ଅମ୍ବାନୀ କଲଚରାଲ ସେଣ୍ଟରରେ ମୁଁ ନିଜେ ସେଠି ପାର୍ଟିସିପେସନ୍ କରିଥିଲି। ମୋତେ ନୀତା ଅମ୍ବାନୀ ଡକେଇଥିଲେ ଆଉ ସେଇ ଜାଗାରେ ମୋତେ ବୋଧେ 15 ଦିନ କି 20 ଦିନ ମୁଁ ଷ୍ଟେ କରିଥିଲି ଯାଇକି ଆଉ ଡେମୋ କରିଥିଲି ମୁଁ ଯାଇକି ନିଜେ।
ତ ଯେମିତିକି ଆପଣ କହିଲେ ନୀତା ଅମ୍ବାନୀ ଆପଣଙ୍କୁ ଇନଭାଇଟ୍ କରିଥିଲେ, ତ କେତେ ଖୁସି ଲାଗେ କି ଆମ
ହଁ। ସେଇଟା ଆକ୍ଚୁଆଲି ଏଇଟା ଆମେ ଖୁସିର ଯେଉଁ ଜିନିଷଟା, ଏଇଟା ଆମେ କହିବା ବି ଆମ ପାଇଁ ମାନେ ଆମ ପାଖରେ ଭାଷା ଇଏ ନାହିଁ। ଯେତେବେଳେ ସିଏ ତାଙ୍କର ଯେତେବେଳେ ନିମନ୍ତ୍ରଣ ପତ୍ର ଆମ ପାଖରେ ଆସିଥିଲା, ଏଇଟା ମୁଁ ଏବେଠୁ ନୁହଁ, ମୁଁ ତାଙ୍କ ଝିଅ ବାହାଘରଠୁ ତାଙ୍କ ସହିତ କାମ କରେ। ଫାଷ୍ଟ ମୋତେ ତାଙ୍କ ଝିଅ ବାହାଘରରେ ଇନଭାଇଟ୍ କରାହେଇଥିଲା। ସେଠି ଯାଇକି ମୁଁ ମୋର ଉତ୍କୃଷ୍ଟ ଚିତ୍ରକଳା ଡେମୋ ଦେଇଥିଲି ତାଙ୍କ ପାଖରେ। ଯେମିତି ଆମରି ଏ ଷ୍ଟୁଡେଣ୍ଟ ମାନେ ଏବେ ଆସିକି ଏଠି ଇଏ କରୁଛନ୍ତି, ଆମେ ବି ସେଇଭଳିଆ ଆଙ୍କ ଭଳିଆ ଦିନେ ଥିଲୁ। ତାପରେ କାମ ଶିଖିକି ଆଜି ଆମେ ଗୋଟେ ଆମକୁ ଜଗନ୍ନାଥ ଭଲ ମାନେ ବିଶ୍ୱ ଦରବାରରେ ନେଇକି ପହଞ୍ଚେଇଛନ୍ତି ଏଇ କଳା ଜରିଆରେ, ଯେ ଆମେ ତ ବହୁତ ପ୍ରାଉଡ଼ ଅନୁଭବ କରୁ। ଆଉ ଆମେ ତୋଷାଲିରେ ଆମର ବି ଏମିତି ଦିନ ଥିଲା, ଆମେ ବି ଏମିତି ଆସିକି କାମ କରୁଥିଲୁ। ବର୍ତ୍ତମାନ ବି ଆଜିକା ସମୟରେ ଆମକୁ ଆମେ ଗୋଟେ ଡିଫରେଣ୍ଟ କିଛି କରିବା ପାଇଁ ଚାହୁଁଥିଲୁ, ଯାହାକି ଆମକୁ ଏଇ ଚିତ୍ରକଳା ଗୋଟେ ବିଶ୍ୱ ଦରବାରରେ ନେଇକି ପହଞ୍ଚେଇଛି ଆଜି।
ତ ଆପଣ କ'ଣ କହିବାକୁ ଚାହିଁବେ ଆମ ଚ୍ୟାନେଲ ମାଧ୍ୟମରେ ଦର୍ଶକମାନଙ୍କୁ?
ମୋର ଆକ୍ଚୁଆଲି କହିବାର ମାନେ ଇଚ୍ଛା, ଏଇ ଚିତ୍ରଟି ଏତେ ସୁନ୍ଦର, ଆ ବିଷୟରେ କହିବା ମାନେ ଆମ ପାଖରେ କିଛି ମାନେ ୱାର୍ଡ଼ ବି ନାହିଁ। ଆଉ ଆମେ ମୋର କହିବା, ଆଗାମୀ ଜେନେରେସନ୍ ଆର ଏଇଟା ବହୁତ ମାନେ ପିଲାଙ୍କ ପାଇଁ ବହୁତ ମାନେ ଫାଇଦା ହେଇପାରେ, କାରଣ ଇଏ ଗୋଟେ କଳା, ଏମିତି କଳା, ୟାକୁ ୱାର୍ଲଡରେ ସମସ୍ତେ ଜାଣନ୍ତି। ଆଉ ଏଇ କଳାଟା ଯଦି ଆଗାମୀ ଦିନରେ କିଛି ଷ୍ଟୁଡେଣ୍ଟ ୟାକୁ ଶିଖିକି ମାନେ ଭଲ ଭାବେ କରିପାରନ୍ତି, ତାହେଲେ ତାଙ୍କର ମାନେ ଫ୍ୟୁଚର ବହୁତ ମାନେ ଆଲୋକିତ ହୋଇପାରେ। ଏହା ହିଁ ମାନେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା ଆମର। ଆଉ ଆମେ ବି ନିଜେ ବି ଗୋଟେ ଏଇ ଯେତେବେଳେ ଗୋଟେ ଭଲ ଷ୍ଟେଜରେ ପହଞ୍ଚିଲା ପରେ ଆମେ ଗୋଟେ ଗୁରୁକୁଳ ତିଆରି କରୁଛୁ। ଆମର ଯାହା ମାନେ ପ୍ରଚେଷ୍ଟା, ଏଇଟା ଆମେ ବି ଚାହୁଁଛୁ ଆଗାମୀ ଦିନରେ ଏଇଟା ମାନେ ଫ୍ୟୁଚରରେ ସବୁବେଳେ ଏଇ ଜିନିଷଟା ବଞ୍ଚିକି ରହିବା ପାଇଁକା।